ପଶ୍ଚିମ ଓଡ଼ିଶାର ଆମର ହାସ୍ୟ ଅଭିନେତା, ଯିଏକି ପହଲାନୁ ଆମର ଭିଡ଼ିଓ ବନେଇ କରି ଆମର ପଶ୍ଚିମ ଓଡ଼ିଶାର ନାଁ ରଖିଥିଲେ, ତାଙ୍କର ଯୋଡ଼ିଟା ଭାଙ୍ଗି ଯାଇଛେ। ବୈରାଗୀ ବାବୁ ସେ ନାଇଁନ, ହେଲେ ତାଙ୍କର ଜାଗାକେ ତାଙ୍କର ଦୁସରା କଳାକାର ମାନେ ପୁରା କରୁଛନ୍। ତ ଆମେ ତାଙ୍କୁ ଅନୁରୋଧ କରମି ସେ।
ହ୍ୟାଲୋ, ଇକୋ ନା କରନା। Hello, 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 hello. ମିଳିତ ଆମର ପ୍ରାଥମିକ ଶିକ୍ଷକ ଯେନ୍ ସଂଘଟେ କରିଛନ୍, କରି ଆସିଛନ୍, ମୁଇଁ ତ ନାଇଁ ଜାନି। କାଁ ମୁଇଁ ତ ପହଲା କେଡ଼େ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ଯିଏ ଦେଖବା କି ଇ ତିନି ଥର MA pass କରିଛି ବଲ। ଦେଖଲା ବେଲେ ଦୂର ଏତିଆ ସୁବତେ ମୂର୍ଖ ଲମ୍ବ ସାଟ ପଟା ବୃତ୍ତ କାବଚ ସୁବତେ ମୂର୍ଖ ଯାବତେ କିଛି ନ ଭାସତେ। ଏକ କ୍ଲାସ ବର ଫେର ତାର ଆର ବର୍ଷ ପାସ୍, 5 ବର୍ଷ ଏନ୍ତା ହେଇଯାଉଛି। 3 ବର୍ଷ ତିନି ଥର ଫେଲ୍, 4 ନମ୍ବର ବର୍ଷ ପାସ୍, 9 ବରଷ। 4 ବର୍ଷ ଚାରି ଥର ଫେଲ୍, ତାର ଆର ବର୍ଷ 5, 14 ବରଷ। ରାମ ଲକ୍ଷ୍ମଣ ସୀତା ବନବାସ ଅଯୋଧ୍ୟାକେ ଘୁଚିଲେ, ଆଉ ମୁଇଁ 4 କ୍ଲାସ୍ନୁ ବାହାରିଲି। ମୁଇଁ 4 କ୍ଲାସ୍ ତ କାଁ କରି ପଢ଼ିଲି ଆପଣ ଜାଣିଛନ୍? ଆଉ ଆଗକେ ବି ପଢ଼ି ପାରିଥିତେ। କହୁନ୍ ତ, କିଏ କହିପାରିବେ? ଆପଣମାନେ ତ ଶିକ୍ଷକ। ମୁଇଁ 4 କ୍ଲାସ୍ ତ ପଢ଼ିଲି କାଁ କରି? ଦିମାଗ ଲଗାବେ? ଲଗାଉନ୍ ତ। ଦିମାଗ ନାଇଁ ଲଗାଅ? ନାଇଁ, ଗୋଟେ ଦିମାଗ ଆଉ ଯୋଡ଼େ ଦିମାଗ ହେଲେ ତ ଆଉ ଗୋଟେ ଦିମାଗ ତି ଲଗାବେ। କେନ ଜହ ଦିମାଗ ପାଇବେ? ସମସ୍ତଙ୍କୁ ଭଗବାନ ତ ଗୋଟେ ଗୋଟେ ଦିମାଗ ଦେଇଛନ୍। କାଁ କରି ମୁଇଁ ଦେଉଛେ ଦିମାଗ। ଗଙ୍ଗାଧର ମେହେର 5 କ୍ଲାସ୍ ପଢ଼ିଥିଲେ, ହଳଧର ନାଗ 3 କ୍ଲାସ୍ ପଢ଼ିଥିଲେ, ମଝିରେ ଗ୍ୟାପ୍ ରହିଗଲା 4 କ୍ଲାସ୍ଟା। ବୁଝିପାରିଲେ ଆଜ୍ଞା? ସେମାନେ ଯଦି ଏଡ଼େ ବଡ଼ 5 କ୍ଲାସ୍ ପଢ଼ିକିରି ସାରା ଭାରତରେ ଗଙ୍ଗାଧର ମେହେର ତାଙ୍କର ଇଏକେ ରଖିପାରିଲେ, ଆମର ଯେନ୍ ଗର୍ବ କରୁଛୁ ସେଇ ଜିନିଷକେ ରଖିପାରିଲେ, ଆମେ ଇ ମାଟିର ପିଲା ବୋଲିକିରି ବରପାଲି ଦେଇ ଜନ୍ମ ହେଇକିରି ଇ ବରଗଛ ତଲେ ସେଟା ଲେଖିଥିଲେ ଗଙ୍ଗାଧର ମେହେର। ଆପଣ ଜାଣିଛନ୍ କି ନାଇଁ ଜାନି? ଇ ବରଗଛ ତଲେ, ଇ ବରଗଛ ଏ ତୁଇ କେନ ଜାଣିବୁ ରେ? ତୋର ବୁଆକେ ପଚରା। ହଳଧର ନାଗ ସେ ବୁବରା ହଲ୍ ହୁଲ ନାଇଁ ଧରିକିରି ବି ତାର ନାଁ ହଳଧର ନାଗ ହେଇଗଲା। ସ୍କୁଲ ସାମ୍ନା ଥି ଚନା ମୁଢ଼ି ମୁଖଲି କାଣା ବିକି ବିକି ବବୁରା କବିତା କରିଦେଲେ। ଆଜ ହଳଧର ନାଗ ସାରା ଓଡ଼ିଶାକେ ନାଁ ରଖିଦେଲେ। ଆଉ ମୁଇଁ କାଣାକେ ରଖିବି ବୋଇଲି, ତାଙ୍କର ଭିତରେ ଚିଙ୍ଗଡ଼ି ଯାଇଥିସି ଯେ ଲୋକ ମୋତେ ମାନେ ଆଶୀର୍ବାଦଟେ ଦେବେ ଆର୍ ଚିହ୍ନି ପାରବେ ବିନ୍ଦୁ ବରଗଡ଼ ଆଇଛେ ବୋଲି। ଆଜ ଚିହ୍ନିଛନ୍ ବୋଲିକିରି ମୋତେ ଏଠାନେ ଠିଆ କରିପାରିଛନ୍। ସେଥିର୍ଲାଗି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ହେଡ଼ମାଷ୍ଟର, ହେଡ଼ମାଷ୍ଟର ସମସ୍ତଙ୍କର ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ମୋତେ ଯିଏ ସୋର କଲେ, ଏଠାନେ ଆଣିକି ଆପଣମାନଙ୍କର ସାମ୍ନାରେ ଉପସ୍ଥିତ କଲେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ମଙ୍ଗଳ ଅଇଲା ବିକଚ ରାଜୀବ ଦଶା। ଆପଣ ପଢ଼େଇଛନ୍ କି ନା? ଆପଣ ତ ପ୍ରାଥମିକ ଆଉ କେ ନ ମଙ୍ଗଳ ସେଟା ଗଲା ବେଲେ ତପସ୍ୱିନୀ ପଢ଼ିଲା ବେଲେ ସେ କଲେଜରେ ହେଲେ ଯାଇକିରି ପଢ଼ାସନ୍। ତଥାପି ବି ମୁଇଁ ପଢ଼େଇ ଦଉଛେ ଆପଣଙ୍କୁ। ମଙ୍ଗଳ ଅଇଲା ବୋଲେ ମଙ୍ଗଲୁ, ମଙ୍ଗଳୁର କନିଆ ହୁଏ। ମଙ୍ଗଳ ଅଇଲା ଉଷା, ମଙ୍ଗଳୁ କନିଆ ହଉଛି ଉଷା। ମଙ୍ଗଳ ଅଇଲା, ଅଇଲା ବୋଲେ ଆସବାରଟା। ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ତୃଷା, ବେ ମତଲବରେ କଚକଚ ହେସନ୍। ବିକଚ ରାଜୀବ ତୃଷା, ରାଜୀବ ତୃଷା ବୋଲେ ମୋର୍ କଥା ସେମାନଙ୍କୁ ବୁଝେଇ ସୁଝେଇକିରି ମୋର୍ କଥା ତି ରାଜି ହେସନ୍। ଦୁଇ ଦୁଇ ଗିଲାସ ପାନି ପିଇ ଦେସି, ସେମାନେ ତାଙ୍କର ତୃଷା ମେଟେଇକିରି ଘରକେ ପଲାସନ୍। ଧନ୍ୟବାଦ ରେ ବିନ୍ଦୁ, ସାବାସ। ଜୋରସେ ତାଲିଟା ମାନ। କେନ୍ତା ଭଲ ଲାଗଲା? ବୋଲେ ଗୋଟେ ଗଛର ଯୁଡ଼େ ଫୁଲ, ଗୋଟେ ଫୁଲ ଝଡ଼ିକିରି ପଡ଼ିଗଲା ଆର୍ ଗୋଟେ ଫୁଲ ଝଡ଼ବାର୍କେ ଯାଉଛି। ଯେନ୍ ଫୁଲ ଝଡ଼ିକିରି ପଡ଼ିଗଲା ସେଟା ବୈରାଗୀ ହେ, ଆର୍ ଯେନ୍ଟା ଝଡ଼ବାର୍କେ ଯାଉଛେ ସେଟା ବିନ୍ଦୁ ହେ। ମୋତେ ଏକଲା ଛାଡ଼ିକିରି ପଲେଇଗଲା, ମୁଁ ଏକଲା ରହିଗଲି। ମୋର୍ ପଶ୍ଚିମ ଓଡ଼ିଶାର ମା ବାପା କକା ବାପା ମାନଙ୍କୁ କେନ୍ତା କରି ହସାମି ବୋଲି ମୁଇଁ ବହୁତ ବହୁତ ତଡ଼ପି ଯାଇଛେ।
କାନ୍ଦିଛେ। ସେ ଟାଇମ୍ ଥି ଅଛି ଆଇଛେ, ଦେଖିବେ ପ୍ରକୃତରେ ବୈରାଗୀ ଆତ୍ମା ଢୁକି ଯାଇଛେ ବୋଲବେ। ଆର୍ ଫେର୍ ଆମର ପଶ୍ଚିମ ଓଡ଼ିଶାରେ ବୈରାଗୀ ଜନ୍ମ ନେଲା ବୋଲିକିରି ଆପଣ ଭାବବେ। ଜବ ତକ୍ ଆପଣ ତାଲି ଆରୁ ଆଶୀର୍ବାଦ ଯଦି ତାକେ ନାଇଁ ଦେବେ, ସେ ବୈରାଗୀ ହେଇ କେବେ ନାଇଁ ପାରେ। ଡାକୁଛେଁ ମୋର୍ ଭାଇ, ମୋର୍ ଆତ୍ମା, ମୋର୍ ଫେଫଡ଼ା, ମୋର୍ କଲିଜା। ଆପଣମାନଙ୍କୁ ମୁଇଁ ଆରମ୍ଭ କରବାର୍କେ ଯାଉଛେଁ। ମୋର୍ ସାଙ୍ଗେ ମୋର୍ ବହେନ ବି ଅଛନ୍, ସେ ବି ବେଷ୍ଟ କନକ। ସେ ଅନେକ ପ୍ରାୟ ବହୁତ ବହୁତ ଡ୍ରାମା ଥି, ଦୁଇ ତିନିଟା ଫିଲ୍ମରେ ବି ବଡ଼ ବଡ଼ ସିରିଏଲ୍ ଅଛନ୍। ବୋଲେ ମୁଇଁ ଆରମ୍ଭ କରବାର୍କେ ଯାଉଛେଁ କୁକୁର କ୍ଲାସିକାଲ। କୁକୁର ମାନେ ଆପଣ ତ ଦେଖିଲେ ସମ୍ବଲପୁରୀ ଗାନା କେଡ଼େ ସୁନ୍ଦର ଗାଇଲେ, କୁକୁର କାହିଁକି ଗୀତଟା ଗାଇବା? ସେ ବି ତ ଗୋଟେ ପ୍ରାଣୀଟା, ତାର ବି ତ ଆତ୍ମା ଅଛି। ଯିଏକି ବ୍ରହ୍ମାଙ୍କର ବାହନ, ମଣିଷ ଜହ ବଫାଦାର କୁକୁର ଆଣିକି ନାହିଁ। ସେଥିଲାଗି ମୁଁ କୁକୁର କ୍ଲାସିକାଲ ଗାଉଛେ। ଆଉ ମୁଇଁ ଏଲସିସିଆନ୍ ହେଇକିରି ଗାଇବି, ଆର୍ ଇଏ ଦେଶୀ ଗାନା ଦେଶୀ କୁକୁର ହେଇକିରି ଗାଇବା।
ମୁଇଁ ଦେଶୀ ହେଇକରି ଟଡ଼ା ଟଡ଼ା ଚୁକରି କୁ ଖାଇମି, ଠିକ କଲା ଖାଇବୁ ରେ ବେଟା।
ଇଏ ଆମର ବୁଆ ବୋଲବୁ ତ ବେଟା ବସିছে। ମୁଇଁ ମୋର୍ ମାଲିକର ପଲଙ୍କ ଦେଇ ଶୋଇକରି ଗୁରସ ଆରୁ ବିସ୍କୁଟ ଖାଇବି।
କାଁ କରମି, ମୋର ଭାବ ଖରାପ ହେତି ଲାଗି ତ ଚୁକଡ଼ି କୁ ଖାଉଛେ।
ତୋର ଭାଇବ କେନ୍ତା ଖରାପ ହେଲା? ତୋର ଭାଗ୍ୟ ଖରାପ ହେଲା ଶଳା, ତୋର ଭାଗ୍ୟ ଖରାପ, ଭାଇବ ଖରାପ ନାହିଁ। ଭାଇବ ଖରାପ ହେଇଗଲେ ମୋର ଅସୁବିଧା ହେଲା। ଚାଲ ମାର ତାଲି ଟିକେ କୁକୁର କାଲି। ମାଇକ୍ ଦିଅ, ମାଇକ୍ ଦିଅ, ବଜା ତ ଟିକେ, ବଜା ତ। ହଁ, ଦୌଡ଼ାବ ନା, ଧୀରେ ଧୀରେ। ହଁ।
ପୁରା ରିଏଲ ଭଏସ। ବଢିଆ ବଢିଆ, ବହୁତ ବଢିଆ ଭଏସ, ବହୁତ ବଢିଆ ଲାଗଲା, ବହୁତ
କୁକୁର ଭଏସ ନୁହେଁ, ସେ real voice. Sir, thank you. ଆପଣ ଯାହା ହଉ ଏଇ ଭାଗ୍ୟ ମଣିଷ ଜନ୍ମ ନେଇଗଲୁ, ଆଉ ମୁଁ ଯୁଡ଼େ ଖାଲି ଜନ୍ମ ମାଗୁଛେ। ଏ ସରକାର ଲେଡ଼ିଜ୍ମାନଙ୍କୁ ଆଗକେ ଧରି ଆସିଲେ, ମନୁଷ୍ୟମାନଙ୍କୁ ପଛାଡ଼େ ଝାଡ଼ୁ ମାରବା ଲାଗି ଛାଡ଼ିଦେଲେ। ମୁଁ ବି ଭଗବାନଙ୍କୁ ଡାକୁଛେ, ପ୍ରଭୁ ଆର ଜନ୍ମ ମୋତେ ବି ଏନ୍ତା ଲେଡ଼ିଜ୍ ଜନ୍ମ ଦେଇଥିଲେ ମୋର ଘରତାକେ ଛୁଆ ଝାଡ଼ୁ ମାର ବୋଲି କହିପାରିବେ। ଆର୍ ଗୋଟେ ହେଲା କୁକୁର ଜନ୍ମଟା ବାଧ୍ୟ ଦେବେ, ଏଟାକେ ଦେଶୀ ନା କରିକିରି ବି ବିଦେଶୀଟେ କରିଦେଇଥିବେ। ମୁଇଁ ବରଗଡ଼ ଜନ୍ମ ହେବି ବା ଯେନ୍ଟା ହେଲେ। ଆଉ ଗୋଟେ ମନେ ପଡ଼ିଗଲା ବହୁତ ଦିନର କଥା, ଯେତେବେଳେ ବୈରାଗୀ ଥିଲା ଛେଲ ଆର୍ ବୋକାର ଗୀତ ହଉଛେ, ଯା ଯା ରେ କଲା କାହ୍ନୁ ତୋର ମୁଖେ ଲାଜି ନାଇଁ, ଛାଡ଼ ମୋର ହାତେ ଛାଡ଼ ଥାଇ। ଯା ଯା ରେ କଲା କାହ୍ନୁ ତୋର ମୁଖେ ଲାଜି ନାଇଁ, ଛାଡ଼ ମୋର ହାତେ ଛାଡ଼ ଫୋନ ଥାଇ। ବୁଝ।
Hello, hello, hello. Comedian ମାନଙ୍କୁ ଟିକେ ଟିକେ ରେଷ୍ଟ ଦିଆହଉଛି ମଝି ମଝି। ହ୍ୟାଲୋ।
ନମସ୍କାର। ଏଇଟା ଗୋଟେ ପ୍ରୋଗ୍ରାମରେ ହେଇଛେ ତ ମୁଇଁ।
ନା ମତେ ଭଇରା ଟାକେ ରଡୁଛୁ କାଁ ଲାଗି ଏତ୍କି ଜୋରେ?
ଏଇଟା ଗୋଟେ ଆମର ଶିକ୍ଷକମାନଙ୍କର ଗୋଟେ ଚାଲିଛି, ପ୍ରୋଗ୍ରାମଟେ ଚାଲିଛି, ଏଠିକି ଆସିଛି।
ନାଇଁ ରଡ଼ବି କାକ ଆଁଖ ଫିଟଲା କି
କାଁ ହେଲା?
ଇନ୍ଦ୍ରପୁର ଅପସରୀଟେ କେନ୍ତା ପଲେଇ ଆଇଲେ ଭାବୁଥିଲି।
ନାଇଁ, ସେମାନେ ଯାଇଛନ୍ତି, ବୃନ୍ଦାବନ ଆଡ଼େ ଯାଇଛନ୍ତି ବୁଲି।
ବେକାର କଥା ଛାଡ଼, ତୁଇ ଇନକେ କାହିଁ ଆଇଛୁ କହ ତ?
ମୋର ଦୋକାନ ଖୋଲି ଆସିଛି।
ଦୁକାନ ଖୋଲି ଆସିଛୁ ଯଦି ବେଲେ ଶୁଇବୁ ଯଦି ବେଲେ ଲୋକ ଆସିକରି ପଲେଇ ନା ଜନକେ।
ହଁ,
ଇବା ଏତ୍କି ବେଲ ତକ ତ ସମକୁ ଡାକଲି, କିଏ ନା ହେଲେ ଯେ ନାଇଁ ଲାଗବା କାଁ ଗୋ ଝୁମରା।
ଠିକ୍ ଅଛି, ମୁଁ ଘରକେ ଗଲେ କଥା ହେବା।
ତାପରେ ତୁଇ ଶୁଇ ପଡବୁ ଯଦି ବେଲେ କେନ୍ତା କରି କାମ କରବୁ ତୁଇ ଆଉ କହ ତ?
ଘରକୁ ଗଲେ କଥା ହେବା।
ନାଇଁ ଶୁଇକରି ଭାଇ ସପନାଟା ଦେଖିବି କା 200 ଲୋକ ଆଇସନ୍ ବୋଲି ଭାବୁ।
ଆଚ୍ଛା, ତୁଇ ସପନାରେ 200 ଲୋକ ଦେଖି ଦଉଛୁ ବେଲେ ସପନାରେ ହେନ୍ତା ହେଲେ ସବୁ ସେଲୁନ କାମ ବି କରିଦେ, ପଇସା ବି ଘରେ ପଲେଇ ଯିବା ସପନାରେ ଯା।
ସେଟା ତ ଭୋକେ ମାରବାର ରାସ୍ତା ବତଉଛ ଗୋ ମା।
ମୁଇଁ ବତାଲି, ମୁଇଁ ଆସିଲି ବେଲେ ତ ତୋତେ ଡାକୁଛେ, ତୁଇ ଶୁଇଛୁ ଉଠବାର ନାଇଁ।
ଯେ ତୁମେ ଗୋଟେ ନେଡ଼ିଷ୍ଟ ମତେ କାଁ କରି ଡାକୁଛ ଗୋ?
ମଲାରେ, ମୁଇଁ ଗୋଟେ ଲେଡିଜ।
ଓହୋ, ମୁଁ ଜାଣିଲି ନା, ଜାଣିଲି ନା।
କାଣା?
ତୁମର ବାଲ କାଟବ କାଁ ଓକେ ଜୟ ହେଲା ବେ?
ତୁଇ ପାଗଳ ଟେ ଓକେ ତୁଇ? ଆମ ଟୁକେଲ ମାନଙ୍କର ଲାଗି ପାର୍ଲର ଅଛେ, ଲେଡିଜ ପାର୍ଲର ଅଛେ, ତୋର ନିକେ ଆସିକରି କାଁ ହେଲା ଯେ ଆମେ ବାଲ କାଟମୁ ବା?
କାଣା ପାଇଲ ଅଛେ ଗୋ? କାଣା ପାଇଲ?
ଆରେ ପାର୍ଲର ତମର ଯେନ୍ତା ସେଲୁନ, ଆମର ଟୁକେଲ ମାନଙ୍କର ବି ହେନ୍ତା ସେଲୁନ ଅଛି।
ଆମର ଭଣ୍ଡାରୀ ଦୋକାନ ସେଲୁନ ଫେଲୁନ ନାଇଁ ନା ଆମର ଗାଁଟେ।
ମରି ଯିବାଟା ତୋର ନ, ତୁଇ ଚୁପଚାପ ବାଲ କାଟ ମୋର ଭାଇର।
ମୁଁ କେନ ସିନା ରଡ଼ି ରଡ଼ି କାଟୁଛେ, ତମର ଭାଇ ତ ନାନ ମୁଁ କାଟିବି କାଟଟା।
ନା ବୋ, ଟିକେ ଆଁଖ କିନ୍ଦ୍ରାଇ କରି ଦେଖ, ଭଲ କରି ଦିଶବା।
ଓ କାହିଁକି?
ଆରେ ପଛକେ ଟିକେ ଉଲ୍ଟି କରି ଦେଖ।
ଏ ବାବା, ଏ ବେଟା କିଏ ରେ? ଏ ବେଟା କିଏ?
ଶୁନ ତ, ଶୁନ ତ,
ଏଟା କିଏ?
ମୁଇଁ ପକ୍କା ଜାଣିଲି ନା ତତେ ଚମକି ବୋଲିକରି।
ତତେ ଜୁହାର କରିଛ, ମୁଁ ଏନ୍ତାଟା କେବେ ନାଇଁ ଦେଖି।
ଏଇଟା ମୋର ଭାଇ।
ଇଟା ତୁମର ଭାଇ?
ହଁ। ହଁ, ମୋର ଭାଇ।
ଇଟା
ଆରୁ ଇଟା ମୋର ଜନମ କଲା ନାନୀ ହେ।
ନାଇଁ, କାଣା ଡାଉଟ ଅଛି କେ? ଏଇଟା ମୋର ଭାଇ, ତୋର କାଣା ଡାଉଟ ଅଛି ମତେ ବତା।
ମୁଁ କହିବା ଭାବୁଛି ଯେ ଇ ସାଉଥ ଆଫ୍ରିକାର ନିଗ୍ରୋ ଛୁଆ ବି ତାଲ ଦିଶୁଛେ, ତୁମେ ଏଇଟା ସୁନ୍ଦର ଦିଶୁଛେ ଯେ ଏଇଟା ଭାବୁଛେ।
ଓହୋ, କଥା କାଣା କି ମୁଇଁ ଦିନ ବେଲେ ଜନ୍ମ ହେଲି ତ ଟିକେ ସଫା ହେଇଗଲି, ମାନେ ଗୁରା ଦିଶଲି।
ହଁ। ହଁ।
ଆଉ ମୋର ଭାଇଟା ରାତିର ବେଲେ ଜନ୍ମ ହେଲା ବୋଲିକରି ଟିକେ କଲା ହେଇଯାଇଛି ନା ରେ ବାବୁ?
ହଁ। ଓହୋ।
ନା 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 ନା, ହେନ୍ତା ନୁଛେ।
ଆରୁ
ବେଲେ ମୋ ନାନୀ ଢୋପ ଗାଡ଼ ଗୁଡ଼ା ପୁଟଲା ଯେ ଗୁଡ଼ା ଫକ୍ ଫକ୍ ଦିଶୁଛେ, ଆରୁ ମୁଇଁ କଲା ଗାଡ଼ ଗୁଡ଼ା ପୁଟଲି ଯେ କଲା ଟଟ୍ ଟଟ୍ ଦିଶୁଛେ।
ତୋର ମା।
ତଥାପି ମୋର ଭାଇର ମନେ ଟିକେ ବି ଗର୍ବ ନାଇଁ ନା, ଜାଣିଛୁ?
ହଁ, ଜାଣିଲି ନ, ତୋର ଭାଇର ଗର୍ବ ନାଇଁ ନ।
କାଣା?
ନାଇଁ, କାଣା ବୋଇଲ ଯେ ମୁଇଁ ନାଇଁ ଜାନି ମା। ଯେ ତୋର ମାକେ ନାଇଁ କହିଥି ତୁ ଶାଗୁଆ ଗାଏଟେ ପିଇ ଗୁରସ ପିଇଥିତା ଯେ ଶାଗୁଆ ଦିଶିଥିତା।
ଦେଖ, ମୁଁ ସମଲେଇ କରି କଥାବାର୍ତ୍ତା କହ, ଇହାଦେ ଇଆଡ଼େ ସିଆଡ଼େ ନାଇଁ କର, ନହେଲେ ଆମେ ଚାଲୁ, ଦେଖ କହି ଦଉଛେ।
କେନକେ ଯିବ?
ଅଲଗା ପାର୍ଲର, ଅଲଗା ସେଲୁନ କେ ଯିମୁ।
କାଁ କରି ଯିବ? ଆଇଛ ବୋଲେ କାଁ କରିବ ଯିବ?
ଓହୋ, ଦୟା କରୁଛୁ ତୁଇ ଆମର ଉପରେ?
ନାଇଁ ନା, ମୋ ନାଁ ତ ଦୟା ଗୋ।
ତୋର ନା ଦୟା ଲେଖି ନାଇଁ ଦେଇଛି ତୁ ବୋର୍ଡ ରେ ହେନୁ, କାହେଲା ସିନେ ସେନୁ ଘୁସରା ବୋଲିକି ଲେଖିଛୁ?
ହଁ। ଇ ମୁରୁଖ ଲୋକଟେ କାଁ ହେଲା ଯେ ଜାନବା?
ଆଚ୍ଛା ଠିକ ଅଛି, ବାକି କଥା ଛାଡ଼।
ହଁ।
ମୋର ଭାଇ କେ ପୁରା ହ୍ୟାଣ୍ଡସମ୍ ସ୍ମାର୍ଟ ଯେନ୍ତା ଦିଶବା ହେନ୍ତା ବନେଇ ଦେବୁ, ବୁଝିଲୁ?
ହଁ।
ନା ନା ନା, ହ୍ୟାଣ୍ଡସମ୍ ନାଇଁ, ମୁଇଁ ଯେନ୍ତା ଛୁନର ଦିଶମି ହେନ୍ତା।
ବୁଝିଲୁ?
ଠିକ, ତମର ଭାଇ ପୁରା ମୋର ମିତାଲା।
ଏ ବେକାର କଥା ନାଇଁ, ତୋର ମିତାଲ ତ ବିଲକୁଲ ନାଇଁ କରବୁ।
ଆଚ୍ଛା।
ମୋର ଭାଇ କେ ପୁରା ମୋର ମିତାଲ କରିଦେବୁ।
ହଁ।
ହଁ।
ଲେଡିଜ।
କଥା ତ ଭଲ କରି କହିବାର ସି। କେତେ କ୍ଲାସ ପାଠ ପଢିଛୁ ଗୋ ତୁଇ ଯେ ଏନ୍ତା କଥା କହୁଛୁ?
ବିନା କଥା ହେଇକିରି ଏତ୍କି ବରଷ ହେଲାନ ଗାଁକୁ 20-25ଟା ଛୁଆ ପିଲା ଅଛି ଆମର।
ମୁଇଁ ତୋର ସାଙ୍ଗେ ନାଇଁ ପାରେ, ତୁଇ କେନ୍ତା କରବୁ କହ ତ?
କେନା କରିବି? ତୁମେ କହିଲ ବାଲ କାଟ ବୋଲେ କାଟମି ଗୋ।
ଆଚ୍ଛା ଠିକ ଅଛି, ବାଲ କାଟି ଦେ।
ହଁ।
ମୁଇଁ ଆସୁଛେ, ହେଲା?
ରାଜେଶ ଖାନ ଅମିତାଭ କରସନ୍ କାଁ ହେଟା କାଟବି। ଧର୍ମେନ୍ଦ୍ର ପରମେନ୍ଦ୍ର ବୋଲଛେ।
ତୁଇ ତାକେ ପୁରା ଯେନ୍ତା ହ୍ୟାଣ୍ଡସମ୍ ସ୍ମାର୍ଟ ଦିଶବା ହେନ୍ତା ବନେଇ ଦେ।
ଠିକ ଅଛି, ଠିକ ଅଛି। ଆ ଆ ପୁଅ, ତୁଇ କାଁ କାନ୍ଦ?
ନି କାନ୍ଦ। ନାଇଁ କାନ୍ଦ।
ହଁ।
ପିଟା ମରା କଲୁ ଯଦି ପଇସା ନାଇଁ ଦିଆ, କହି ଦଉଛେ।
ତାକେ ଡରାଲେ ତ ବାଲ କାଟି ହେବାକୁ ବୁହେନ।
ଆଚ୍ଛା, ବେଲେ ଠିକ ଅଛି ସିନେ।
ହଁ।
ବେଲେ ମୁଇଁ ଆସୁଛେ।
ହଁ।
ହେଲା?
ଆଇଲେ ଟଙ୍କା ଦେବ, ପଇସା କାଁ କରବି?
ହଉ ଠିକ ଅଛି, ଓକେ, ଆସୁଛେ।
ଏ ନାନୀ।
ଓ।
ଆସଲା ବେଲକେ ମୋର ଲାଗି କୁରକୁରେ ଆଣିଦେବୁ।
ହଁ, ଠିକ ଅଛି, ତୁଇ ଇନୁ ଥା ହେ।
ହଁ।
ଆସୁଛେ ମୁଇଁ।
ହଁ।
ଆ ଦେଖ, ସୋର କରିଥିବୁ ଟିକେ, ହେଲା?
ହଁ।
ଆସୁଛି।
ଆଇଲା ବେଲେ ତାର ଲାଗି କୁଡ଼କୁଡ଼ି ଆଣିଦେବ, କୁଡ଼କୁଡ଼ି କୁଡ଼କୁଡ଼ି ଖାଇବା ପରେ ଯା।
ଏ ପୁଅ,
ଏନ୍ତା ବସବ, ଏନ୍ତା ବସବ।
ହଁ ଆଜ୍ଞା। କେନ୍ କେ?
ସାଲା।
ହଁ।
ଠିକ ସାଲା।
ହଁ ଆଜ୍ଞା।
ଏ କାହିଁ ଯାଉଛ?
ହଁ, ନେଇକିରି ଯାଉଛେ, 5 ମିନିଟ୍ ଲାଗ୍ବା।
ଆଜିରେ
କାଣା ନେମି?
ପୁଆ ପୁନା ଫାଉଟେ କହିକରି।
ସେଟା ଦେଇଛି।
ଦାଦା।
ମୋର ଟୁଟନା କେନ୍ତା ମୋ ଜଲଉଛେ,
କର।
କେନ୍ତା ଯେ ମୋର ଟୁଟନା କେତେ ଜଲଉଛେ, କେନ୍ତା କଲୁ ଜଣେ ବନାଡ଼ି।
ର ଟିକେ ଭାବସି।
ତୋର ପୁରା ଭାବଗ୍ରାହୀ ହଉଛେ କି ଭାବୁ ଛଲା।
ନାଇଁ ନାଇଁ,
ଟୁଟନା ଏଟକେ ମୋର ଜଲଉଛେ କି ଭାବୁ ତୁମ ଚଲା।
ରେ କାହିଁ ଏନ୍ତା ହଉଛୁ? 2 ବରଷ ହେଲାନ କରୋନା ହେଇଥିଲା ତ ଦୋକାନ ବନ୍ଦ ଥିଲା, ସବୁ ଭୁଲି ଯାଇଛେ। ହଁ, ସବ ପଲା ଆଗୁଆ ଆ ତ ନାଇଁ କାନ ବେଟା, ନାଇଁ କାନ।
ତେ ଭନାରିও के बढ़िया उड़िया पूरा रोजा मारला मिताले मारुछु जे मारुछु जे मारुछु छला।
2 ବରଷ ହେଲାନ ଅଭ୍ୟାସ ନାଇଁ ଥାଇ ବେଟା।
नहीं जनता भी लोग पूरा हराम लागला वो पूरा।
ହାରାମ ଲାଗଲା।
पूरा हराम लागला यहाँ।
ଅରେ ବେଟା, ଆରାମ ଲାଗଲା ଯେ ମୋର ଲକ୍ଷ୍ମୀ ଦୋକାନ କେ ମୁଝେ ମୋର ପେଟ ଚଲୁଛେ ବେଟା, ତୁଇ ଏତି ଲାତ ମାରୁଛୁ ରେ ବେଟା। ଏଗୁଡ଼ା ତୋର ବଡ଼ ମାରେ ପୁଅ। ହଁ, ମୋର ଲକ୍ଷ୍ମୀ ଦୋକାନ ଏଇଟା, ମୋର ପେଟ ଚଲୁଛେ, ମୋର ପେଟ।
इटा तोर पेट है।
ମୋର
इटा तोर पेट है बोले इटा काना छी ना।
ତୋର ବୁଆ ଇତି ମୋର ପେଟ ଚଲୁଛେ, ଲକ୍ଷ୍ମୀ ଦୋକାନ।
हां जे।
ହଁ।
जे छुंडा।
ଯେ ଶୁଣ ତ, ମୁଇଁ କହୁଛେ, ତୋର ନାନୀ କେତେବେଲେ ଆସବା?
ତୋର ବାକା ଆଛବା ଛଲା, ମୋ ନାନୀ କା କରି ଆଛବା ବେ? ମୋ ନାନୀ କା କରି ଆଛବା? ଛଟ ଛଟ କାଟୁଇ।
ହଁ।
ମୋ ନାନୀ କା କରି ଆଛବା ତୁଇ ଛଲା? ମୋ ନାନୀ ଆଛବା ବୋଲଛୁ, କା କରି ଆଛବା?
ଟଙ୍କା ଦେବା ବୋଲିଥିଲା ନି?
ଟଙ୍କା ଦେବା?
ହଁ।
ମୋ ଲାଗି ମୋ ନାନୀ ନା କୁରକୁରେ ନେବା, আমি କୁରକୁରି କୁରକୁରି ଖାମି।
ହଁ, ପହଲା ସିଙ୍ଗେନ କୁଡ଼କୁଡ଼ି ଖା, ଅଭ୍ୟାସ ହେବା ବେଟା।
ମୋ ଲାଗି କୁରକୁରେ ନେବା, ତାପରେ ମାଟକୁଡ଼ା ଗାଡ଼ି ନେବା ଗୋ।
ବୁଆ ଗୋ, ପହଲା ତ ନାନୀ କାହିଁ ଗଲା କହ ତ।
ମୋ ନାନୀ ଆଛୁଥିବା ଯେ, ମୋ ନାନୀ ଆଛୁଥିବା ଯେ ମତେ ମାଲିସ ଟିକେ କରୁଥା।
ହଁ।
କେନ୍ତା ଆସିଲା ପଇସା ଦେବା ଯେ।
ହଁ, ଠିକ ହେଲା। ଆରେ ପୁଅ, ତ ନାନୀ ଆବା ତ।
ସଠେରେ ଭନାଡ଼ି ଇହାଦେ ଆଉଡ଼ି ଆଉଡ଼ି ପୁରା କେତେ କେତେ ହାରାମ ଲାଗଲା ଇହାଦେ କେଟଲି ଦେ।
ହଁ, ତ ନାନୀ ଯେ।
ତୋର ପୁରା ଛଲା, ମୋ ନାନୀ କା କରିବ? ମୋ ନାନୀର ମନ କଥା ନାଇଁ ପାରୁ ଛଲା।
ତୁଇ ଦବୁ ଟଙ୍କା ରେ ପୁଅ, ତୁଇ ଦବୁ କେ ଟଙ୍କା? ଦବୁ ଟଙ୍କା ତ ନାନୀ ଦେବା ସରା।
ବେଲା ଛୁଟ।
ହଁ।
ମୋ ନାନୀ ଆଛୁଥିବା, ମୋର ନାନୀ ଆଛବା ଯେ ମୋ ହାତ ଟିକେ ଲଗଡୁଥା। କେନ୍ତା ଗୋ ଆସିଲା ପଇସା ଦେବା ଯେ ନା ନଉ।
ହଁ, ଠିକ କହିଲୁ।
ହଁ, ଲଗଡୁ।
ତ ନାନୀ ଆବା ତ।
ଆଛବା, ମୋ ଲାଗି କୁରକୁରେ ନେବା, ତୋ ଲାଗି ପଇସା ନେବା, ଲଗଡୁ।
ଆରେ ପୁଅ, ଶୁଣ ତ।
ହଁ, ମୋ ନାନୀ ଆଛବା ଗୋ, ଆମର ଘରକେ ବିଲ ଯିବୁ ଆଉ ମୋ ନାନୀର ହାତ ଲଗଡ଼ିବୁ, ମୋର ମାର ହାତ ଲଗିଡ଼ିବୁ, ତାପରେ ମୋର ଦାଦାର ହାତ ଲଗିଡ଼ିବୁ, ତାପରେ ମୋର ଅଜାର ହାତ ଲଗିଡ଼ିବୁ, ତାପରେ ମୋର କାକିର ହାତ ଲଗିଡ଼ିବୁ, ମୋର ଆମର ଛମକର ହାତ କର ଛମକର ଲଗିଡ଼ିବୁ। ଆଙ୍ଗୁଠ ମାନେ ଘିଚିନା।
ନା, ଶଙ୍କର ହାତ ରଗଡ଼ିବି ଯେ।
ନା, ଆଙ୍ଗୁଠ କେ ଟିକେ ଘିଚି କରି ଘିଚି ନା ଫୁଟବା ଭଲ।
ରେ ଥରେ ପୁଅ।
ଟିକେ ଆଉ ଟିକେ ଲଗଡୁ ନବ, ଭଲ ପୁରା ବଢିଆ ଲାଗୁଛେ।
ର ତ ତମର ଘରର ଶଙ୍କର ହାତ ରଗଡ଼ିବି ଯେ, ଶଙ୍କର ହେନ୍ତା ଗୋଟେ ଗୋଟେ ହାତ ନାଇଁ ନା ତ।
ଲଗଡୁ ନବ ଟିକେ, ବାକି କଟା କାନା ଭଲ ଲାଗୁଛେ।
ସେ କେନ ତୋର ବୁଆ ରଗଡ଼ିବି? ହରେ ହାତ କାହିଁ ଗଲା ରେ ବେଟା? ଦେଖୁଛୁ କି ନା, ହାତ ନାଇଁ ନାଇଁ ନୁ, ହାତ କାଇଛେ?
ଇବା ଛୋଲା ଭନାରେ ମୋର ହାତ କେ କୁରକୁଟି କୋନ ଲୁକା ରେ। ଇବା ଛୋଲା ଭନାରେ ମୋର ହାତ କେ ଗଲା ରେ ବୁଆ କୋ ଛୋଟ ରେ। ଇବା କେଡ଼େ ଛୋଟ ହାତ ଗୋଟେ ମି ଆଛଲା ବେଲକେ ଧରି କରି ଏଠିଲି ଭନାରି ରେ। ମୋର ହାତ କେ ଗଲା ରେ ବୁଆ ଗୋ। ମେ ଘରେ ଆରେ କା ବୋଲି କରି ମୁଁଟେ କାମି ଭନାରି ରେ।
ତୋର ହାତ କେନ ପଡି ଯାଇଥିବା ରେ ପୁଅ, ମତେ କାଇଁ ଫସଉଛୁ ତୁଇ?
ତୋର ବୁଆ ତୁଇ ଚଲା କାଟି ନେଇଛ କୁରକୁଟି କରି ଦେଖ।
ଏ ବୁଆ ଗୋ, ଏ ତୋର ହାତ ନାଇଁ ତାଇରେ ମୋର ବୁଆ କାଁ କରି ମୋର ପେଟେ ଲାତ ମାରବାର କେ
ନାଇଁ ରେ, ମୁଇଁ ତ ଆସିଲା ବେଲକେ କେଡ଼େ ଛୋଟ ହାତ ଗୁଟେ ଧରି କରି ଏଇଥିଲି ରେ ବନାରି ରେ।
ଇ ବୁଆ, ଏଇଟା କାଣା କଲୁ ତୁଇ?
ଏ ନାନୀ, ଦେଖ ମୋର ହାତ କେ କୁରକୁଟି କରି ନେଇଛେ।
ଏ ବୁଆ, ତତେ ମୁଇଁ ବାଲ କାଟବା ଲାଗି କହିଲି, ତୁଇ ହାତ କାଟି ଦେଇଛୁ।
ଏ ନାନୀ, ଦେଖ ତ ଟିକେ ହାତେ ରାଖୀ ବାନ୍ଧବୁ ରେ ନାନୀ।
ଓ। ମୁଇଁ ଭାଇ ଚିନ୍ତା କଲେ କେନ ତତେ ରାଖୀ ବାନ୍ଧମି ଇହାଦେ କହ। ହେଁ, ମୁଇଁ ତତେ କାଣା କରବା ଲାଗି କହିଲି, ତୁଇ କାଣା କରୁଛୁ ଯେ ମତେ ବତା।
ମୋର ମା କସମ।
କାଣା ମା କସମ ଖାଉଛୁ?
ମୋର ଶଙ୍କର କସମ আর ତୁମର ବି କସମ।
ଏ ମୋର କସମ ଖା ନାଇଁ ତୁଇ ସୋଚ ସୋଚ କେ।
ତମର ମା କେ ପଚରାବ, ଜନ୍ମ କଲା ବେଲେ ଏଇ ହାତ ହୁତା ଜନ୍ମ କରିছে କି ନାଇଁ ପଚରାବ।
ହେନ୍ତା ମୋର ମା ଚାଇନା ଛାଡ଼ି ନୁ ଅଛି ଯେ ଗ୍ୟାରେଣ୍ଟି ନା ଥା। ମୋର ମା ପୁରା ଇଣ୍ଡିଆ ଛାଡ଼ି ଜନମ କରିଥିଲା କହିଲି ଗୁଟେ ହାତ।
ହଁ।
କୁରକୁଟି କରି ଗେଲୁ।
ଇଏ ବୁଆ, ଛୁଆଟା ଏଛେନ୍ କଡ଼ କଡ଼ି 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 କାନ୍ଦଲା, ମୁଇଁ ତାକେ କେନ୍ତା କରବୁ ତାମେ ଯେ କହ। ଇହାଦେ କାଣା କରବି ଯଦି ମତେ ବତା। ତତେ ମୁଇଁ ତାର ପାଖେ ତୋର ପାଖେ ଛାଡ଼ି କରି ଗଲି ମୋର ଭାଇକେ, ତୁଇ ଏନ୍ତା କରବୁ? ତାକେ ଗୁଲଗୁଲା ବୋଲି କହିଥିଲି କା କହ ତ? ନାଇଁ, ହାତ କେନ୍ତା କର ନାଇଁ ଥାଇ, ମୁଇଁ ତ ଆସଲା ବେ ଧରି କରି ନାଇଁ ଆସି।
ତମର ଦିହ କେ ଛେଉଛା।
ହଁ, ଦିକେ କାହିଁ ଛିଉଛୁ ବୋ? ତତେ ଯେନ୍ଟା କରବା ଲାଗି କହିଲେ ସେଟା କରତି, ଅଟକା କଥା ନାଇଁ ଭାବ। ତୁଇ ମୋର ଭାଇର ହାତ କେ ଯାତ ଗୁଡ଼ଗୁଡ଼ି କରୁଛୁ, କାଣା କରମା କହ।
ର, ମୁଁ ପଦ କଥା କହମି।
କହ।
ତୁମେ ଦୁଇ ଭାଇ ଭଉଣୀ କଥା ହେଇଥିଲ କା ମୋର ପେଟେ ଲାତ ମାରବାର କେ ଆସିଛୁ କହି?
ତୋର ପେଟେ ଲାତ ମାରଲା ଭିତରେ ଜାଗା ଅଛି କେ କହ ତ?
ଏ ନାନୀ, ଝାଡ଼ି ଝୁଡ଼ା ଦେଖିଲି ଟିକେ ବିଲ ମୋର ହାତ ମାରବାର ନାନୀ ଗୋ।
କହ। ଟିକେ ବି ନା ମାରବାର। ନାଇଁ କାନ୍ଦରେ ମୋ ଧନ, ନାଇଁ କାନ୍ଦ।
ମୋର ହାତ କେଇ ଗଲା ରେ ବୁଆ ଗୋ।
ଯା ଦେଖବୁ ବାଟେ କେନ ପୋଡ଼ି ପୁଡ଼ା ଯାଇଥିବ ମୋର ବୁଆ।
ଆରେ ମୁଇଁ ଧରି କରିଥିଲି ଠାନକେ ଇନୁ କେନ ପଡ଼ିছে ଖୋଜ। ତୁଇ ପଇସା ଦେ, ମୁଁ ତା ଟ୍ରିଟମେଣ୍ଟ କରମି ଇହାଦେ।
ତୋର ମା ଯେନ୍ତା ଡୁପ୍ଲିକେଟ ଛୁଆ ମାନେ ଜନ୍ମ କରିଛ, ହାତ ମାନେ କେନାରେ ପୋଡ଼ି ପୁଡ଼ା ଯାଇଛେ।
ଚଲ ବୁଆ ଚଲା, ଦେଖ ତ ମୋর ନାନୀ ওর କେନ୍ତା ହିସାବେ ମତେ ଏଟା ଦୁଃଖ ଲାଗୁଛେ ଯେ କେନ୍ତା ରାଖୀ ବାନ୍ଧବା ମୋর ନାନୀ ମୋর ହାତେ।
ତତେ ଜୁହାର କରୁଛେ, ତୋର ନାନୀକେ ବି ଜୁହାର କରୁଛେ, ଗୁଡ଼େ ବନଉଥା ପଛେ ଯେତେବେଳେ ପାଞ୍ଚ ବାହାରୁ।
ତାର ସାଙ୍ଗ ମାନେ ବିନା ଦିଆନା ବୋଲି ନାଇଁ ବିରଜନ କେ କହ ତ କେନ୍ତା କରବା ଇହାଦେ ମୋର ଭାଇ?
କାଣା ଗୋଟେ କରୁଥା ନା ପାଞ୍ଚ।
କାଣା ନାଇଁ, ଡାକ୍ତର ପାସ କେ ଯିବାର ଅଛେ, ପଇସା ଦେଇ ତା ଟ୍ରିଟମେଣ୍ଟ କରବାର ଲାଗି ଇହାଦେ।
ଏ ନାନୀ, ଗୋଟେ କାମ କରୁ, ଯୋ ପୁଲିସ ନିକେ ଯିମା।
ଏ,
ତାକେ ପୁରା
ଠିକ କହିଲୁ, ଚାଲ ପୁଲିସ ନିକେ ଯିମା, ଚାଲ ଚାଲ ଚାଲ।
ଏ ଏ ଏ ଏ ମା, ଏ ମା, ଏ ମା, ଏ ବୁଆ, ତୁମେ ମୋର ମା ବୁଆ। 2 ବଛର କରୋନା ଛାଡ଼ିছে আর মোর দোকান খুলিছে আর ତମକୁ ଜମ୍ ବଟେଇছে। ମୋর ପେଟ ମାରବାର କେ, ମୋর ଇଏ ମାରବାର କେ, ମୋর ଗେଡ଼ା ଗେଡ଼ା ଛୁଆ କେ କିଏ?
କାନ୍ଦି କରି ଇମୋସନାଲ ବ୍ଲାକମେଲ ନାଇଁ କରતો ତୁଇ ଆମକୁ ଦରକାର ନାଇଁ। ତୁଇ କେନ୍ତା କରବୁ ଯେ କହ, ନାହେଲେ ପୁଲିସ ପାସ କେ ଯିମୁ।
ମୁଇଁ କେନ ବ୍ଲାକମେଲ କରୁଛେ ଗୋ?
ତୋର ବୁଆ ଏଟା କରିଦେବୁ ଚଲା, ଇହାଦେ ମୋর ହାତ କେନ୍ତା ଜଲଉଛେ ଯେ ତୁ କେତେ ଜିଉଛେ ଯେ ତୋର ହାତ କାଟିଥିଲା ଜାଟୁ କେନ୍ତା ଲାଗ୍ସି ଯେ।
ଏ ଏ ଏ ଏ ଏ ଏ ନନି, ଶୁଣ ତ।
ରହ ହେନୁ ଠିଆ ହ, କଥା କହ।
ତୋର ବୁଆ ଚଲା, ମୋর ହାତ ହାତ ନା ଦେ ନାନୀ, ଚାଲ ଯିମା।
ଏ ଏ ଶୁଣ ଶୁଣ ଶୁଣ, ଗୋଟେ କାମ ତ କରମି।
କାନା?
ଫେର କାଣା କରବୁ?
ଯେତିକି ଟଙ୍କା ତୁମେ ମତେ ଦେବାର କଥା।
ହଁ।
ଆଁ?
ହଁ।
ନାଇଁ ଦେବ, ଛାଡ଼ିଦେଲି, ଯା ଯା, ମୋର ଭାଗ୍ୟ ଖରାପ ହେ।
ପଇସା ନାଇଁ
ଭଗବାନ, ନାଇଁ ଦିଏ ପଇସା।
ବେଲା ଠିକ ଅଛି, ଭଣ୍ଡାରୀ ଠିକ ଅଛି।
ମୋର ଦୁକାନ ବନ୍ଦ
ଏ ଭଣ୍ଡାରୀ, ପଇସା ପତ୍ର ନେ ନଉ ବେଲେ ଆ ଦେଖ ତ ମୋর ହାତ ତାର ଫେର ପାଲି ଯାଛି ନ ଦାଦା।
ହଁ।
2 ବରଷ ହେଲା ଆମର ପାଖେ ବି କମାନି ନେନ ତ ପଇସା ନେନ।
ଏ ବାବୁ, ଏ ବାବୁ, ଆ ତ।
ଦାଦା।
ଇ ସବୁ ନେ, ଭଣ୍ଡାରୀ ଦୋକାନ ତୁ ଖୋଲବୁ ନେ।
ଘରେ ସବେ ଅଛି, ମୋর ଫେର କାଟମୁ ହେନ୍ତା।
ନା, ଏଇଟା ସବୁ ନେ, ଭଣ୍ଡାରୀ ଦୋକାନ ଖୋଲବୁ ପୁଅ।
ଜୀବନ ଯୌବନ ସବୁ ପର ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି। ଭଣ୍ଡାରୀ ଦୋକାନ ଖୋଲିମି ଆଜ୍ଞା। ସବୁ ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି। ଏଟା ନକଲିଟା, ଏଟା ନକଲିଟା ନାଇଁ ଚଲବା, ଏନ୍ତାଟା ଖାଲି ଚଲୁଛେ, ଏନ୍ତାଟା ଚଲୁଛେ। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛନ୍ତି ପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବ ପାଇଁ କି ଦଉଛ ଭୋଳା ବାଣ୍ଟି? ଏ ଧରମ ଏ ଗରମ ସବୁ ପର ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଖଣ୍ଡ ମୁଁ ହେଇଛି ଆହେ ମହାପ୍ରଭୁ ତୁମର ସଂସାର ଥାଇ, କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ସବୁ ପରେ ତୁମ ଦାନ ବୋଲି କରିବି କି ଅଭିମାନ?
ଫୁଲମାଲା କାଇଁ ଦିଅ ତ।
ମାରେ ଏନ୍ତା ଗୀତ ଗାଇ ଗାଇ ପୁରା ମେହନତ କରମି, ଆରେ ଏନ୍ତାଟା 500 ଟଙ୍କା 20-25ଟା ଯଦି ଆସି ଯାତା, ଏମାନଙ୍କର ଫଟୋ ନେଇକରି କାଣା ଦେବେ?
ହ୍ୟାଲୋ।
ଏ ଓ।
ହ୍ୟାଲୋ। ଆଚ୍ଛା।
ଆଚ୍ଛା, ନା, ଆଚ୍ଛା କଣ?
ବହୁତ ଦିନ ପୂର୍ବରୁ ମୁଁ ସାନଟେ ଥିଲି।
ହଁ। ହଁ।
ମାନେ ନାଇଁ, ମୁଁ ସାନଟେ ଥିଲି।
ବଡ଼ କେନ୍ତା ହେଲେ ଆଜ୍ଞା? ହଁ।
ଆଉ ଏଇ ବିନ୍ଦୁ ବୋଧେ ତାଲକେ ଯାଇକିରି ସୌଭାଗ୍ୟ ସାହୁ ସାଙ୍ଗେ ମାର୍ଶାଲ ବସିଥିଲେ କେ?
ହଁ। ହଁ, ସୌଭାଗ୍ୟ ବାବୁ।
ସେଟା ମୋର କକା, ତୁମେ ମୋର
ସୌଭାଗ୍ୟ ମୋର ମହାସାର, ତୁମେ ତାର କକା। ଏଇଟା ଫେରେଇ ଦିଅ 1000 ଟଙ୍କା ବୋଲେ। ଏ ପୁତୁରା, ଏ ପୁତୁରା, ମୋର ବି ତାଲ ପିନ୍ଧ ଏଇ ପ୍ୟାଣ୍ଟ ସାର୍ଟ ଉତରା। ହଁ।
ଆଚ୍ଛା, ମୁଇଁ ନାଇଁ ଜାଣି ପାରିଥାଇ।
ହଁ।
ଆମର ଗାଁରେ ଯେତେବେଳେ ମହାଭାରତ ନାଟକ ହଉଥିଲା, ସେତ୍କି ବେଲକେ କିଏ ଯାଉଥିଲେ କାକା।
ହଁ। ହଁ।
ମୋର ଗନ୍ତିଆ ଥିଲେ ସେ ସୌଭାଗ୍ୟ କୁମାର ସାହୁ।
ହେଟା ମୁଇଁ ପହଲା ଗନ୍ତିଆ ଥିଲି, ମୋର ଗନ୍ତିଆଟା ଦେଇଦେଲି। ହଁ।
ତାଙ୍କର ସାଙ୍ଗେ ମାର୍ଶାଲ ବସିଥିଲେ।
ହଁ।
ତ ଏବେ ମୁଇଁ ଜାଣିପାରିଲି ଯେ ପ୍ରକୃତରେ ମୋର କାକାର ମାର୍ଶାଲ।
ବୋଲେ ହେଥିର୍ଲାଗି ଗୋଟେ ବଢ଼ିଆ ଜିନିଷଟେ କହୁଛେ, ସିଆଡ଼େ ଧରେଇ ଦିଅ ମୋର୍ ଭାଇକେ। ଆଜ୍ଞା, ଗୋଟେ କ୍ୱେଶ୍ଚନ୍ ପଚରୁଛେଁ ମାଷ୍ଟର ଆଉ ମାଷ୍ଟରମାନଙ୍କୁ, ମୋର୍ ଭଉଣୀମାନଙ୍କୁ, ମୋର୍ ଭାଇମାନଙ୍କୁ, ମୋର୍ ଟିଚରମାନଙ୍କୁ, ମୋର୍ ଟିଚରମାନଙ୍କୁ। ଆଜ୍ଞା, ଏକା ବହୁତ ବଢ଼ିଆ ଜିନିଷଟେ ପଚରୁଛେଁ। ଆମ ଏଇ ଜନ୍ମରେ ମଣିଷ ଆଉ ପୁରୁଷ ବୋଲି ଯୋଡ଼େ ଜାତି, କିନ୍ତୁ ମଣିଷମାନେ କମଲାନ କି ଝିଅମାନେ କମଲାନ? ମଣିଷମାନେ ନିଷ୍ଠୁରାନ କି ଝିଅମାନେ ନିଷ୍ଠୁରାନ? ଆପଣ କୁହନ୍ତୁ। ମଣିଷ ନିଷ୍ଠୁର ତା ପୁରୁଷ ନିଷ୍ଠୁର ନା ଲେଡ଼ିସ୍ ନିଷ୍ଠୁର ନା ମହିଳାମାନେ ନିଷ୍ଠୁର, କୁହନ୍ତୁ। କହିପାରିବେ? କହିମି? ଯଦି କହିମି ବୋଲେ ଆର୍ ଝଡ଼ବା ବୋଲୁଛେଁ ତ। ମୁଁ ସତ କଥା କହିବି ପ୍ରକୃତରେ କି ନାହିଁ? ଆମର ମଣିଷମାନେ କମଲା ଆର୍ ଝିଅମାନେ ନିଷ୍ଠୁର। କିଏ ବି ପଦେ ଆସିକି ପଚାଶ ଶହେ ବି ନାଇଁ ଦେବି। ଆପଣ ନିଷ୍ଠୁର କିଏ? ଏମାନେ। ଆର୍ କମଲ କିଏ? ଆମର ମାଷ୍ଟର। ମୁଇଁ ଉଦାହରଣ ଦେଇଦେବି, ଉଦାହରଣ ଦେବି। ଥରେ ମୁଇଁ ଆଜ୍ଞା ରାଉରକେଲା ଯାଉଥିଲି, ଟ୍ରେନ୍ ଥି ବସିଛେ, ମୋର୍ ପାଖେ ଆସିକି ବସିଦେଲେ, ବୁଝିପାରିଲେ? ଦେଖ, ଉଦାହରଣ ଦଉଛେ। ତ ଏନ୍ତା ଅଧା ଘଣ୍ଟା ବାସେ ପଖାଲ ପେଟେ ଖାଇକିରି ଯାଇଥାଏ, ଆରୁ ଏନ୍ତା ଗାଡ଼ି ଚଲୁଥାଏ, ଛିକ୍ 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 ଏନ୍ତା ବାରୁଥାଏ, ଆର୍ ମୋର୍ ବୁଟ୍ଟା ନେଇକିରି ସେ ଲେଡ଼ିସ୍ର କାନ୍ଧେ ଥୁଇ ହେଲା। ଦେଖୁନ୍ ଆଜ୍ଞା, ସେ ସମୟକେ ଦେଖୁନ୍, ଏନ୍ତା କରି ଥୁଇ ନେଇଥା ଦେଖଲା ଆରୁ ମାରିଦେଲା ହପକା ଯେ ପୁରା ଭିତରେ ଢୁକି ଗଲେ। କେଡ଼େ ସୁନ୍ଦର ମୁଇଁ ଶୋଇଥିଲି, ଲେଡ଼ିସ୍ଟା ଯେନ୍ ଠୁକାନଟା ଠୁକଲା, ମୋର ଏଡ଼େ ବଢ଼ିଆ ସୁନ୍ଦର ଝୁମରାକେ ବର୍ବାଦ କରିକି ଥୁଇଦେଲା। ବୋଲେ ନିଷ୍ଠୁର କିଏ ଆଜ୍ଞା? ଆଚ୍ଛା ଠିକ୍ ଅଛି, ନିଷ୍ଠୁର ଆହୁରି ଆହୁରି ଆଗକେ ଅଛେ, ମୁଁ କହିସାରିମି, ତାପରେ ଆପଣମାନେ କହିବେ। ତାପରେ ଅଧା ଘଣ୍ଟା 2 ଘଣ୍ଟା ମୁଁ ଇଆଡ଼େ ଡରି ଡୁରାକି ଇଆଡ଼େ ଖସରିକିରି ବଇଛେ। 1.5 ଘଣ୍ଟା କି ଘଣ୍ଟାଟେ ଯାଇଛେ ଆଜ୍ଞା, ସେ ଟୁକେର ବୁଡ଼ ଆସିକି ମୋର କାନ୍ଧେ ଥୁଇ ହେଲା, ସେ ଝୁମରି ବସୁଛି। ଦେଖୁନ୍ ଦେଖୁନ୍, ତାପରେ ମୁଇଁ କାଣା କଲି, ବୁବୁରି ଥୁଇଛେ, ମୁଁ ଭାବିଲି ଆହା ଛୁଆଟା ଶୋଇଛେ, ଛୁଆ କାଇଁ କରିବୁ ହେଡ଼କିଟାକେ ନନି ଶୋଇଛେ ବୋଲି, ଆର୍ ହାତ କେନ୍ତା ନେଇକରି ତାର ବୁଡ଼େ ଛାପିକି ଫେର ଏନ୍ତା କାଉ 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 କାଉ। ରାଉରକେଲା ଯିବାର ଜାଗା ଥି ତାର ସାଙ୍ଗେ ମୁଇଁ କୋଲକାତା ପଲାଲି। ବୋଲେ ଆପଣ ଅନୁମାନ କରୁନ୍ ଆଉ ନିଜେ କହୁନ୍ ଯେ ନିଷ୍ଠୁର ପୁରୁଷ ହେ କି ଲେଡ଼ିସ୍ ମାନେ କି ହେ। ମୁଇଁ ବଲାଙ୍ଗୀର ରାଉରକେଲା ଯିବାର ଜାଗାରେ ଦେଖୁନ୍ ତ ମୁଇଁ କେଡ଼େ କୋମଲ ମୋର ହୃଦୟ ଯେ ତାର ସାଙ୍ଗେ ମୁଇଁ କୋଲକାତା ପଲାଲି।
କଥା ଝରଲା ଯେ, କଥା ଝରଲା ଯେ ମାଲ
ବୋଲେ ଆଜ୍ଞା କାଣା ନାଇଁ ଝରଲା ଯେ ଜାଣୁଥିଲେ ତ ଦେବା କରୁଣା ଇହାଦେ ସବୁ ଇଆଡ଼ୁ।
ଭେଣ୍ଟି ବ୍ୟାଗ ମାନକେ ପେକ୍ ଅଛି।
ଆଚ୍ଛା ଏନ୍ତା ଦେଲେ ଯଦି ଲାଜ ଲାଗୁଛେ ବୋଲେ, ଯଦି ପ୍ରେଷ୍ଟିଜ ଉପରେ ଆଞ୍ଚ ଆସବା ବୋଲେ ତୁମର ଭେଣ୍ଡି ବ୍ୟାଗ ସବୁ ଜମା କରନ ବାହାର କରିବ। ହଉ ହଉ ବା ମାନେ ଏ ତାର ପରେ ଆସୁଛେ, ନହେଲେ ଫୋନ୍ ପେ କରିବ।
ଫୋନ ପେ କର, Phone pay.
Phone pay କରିବ। ମୁଁ ମୋ ନମ୍ବର କହିଦେଉଛେ, ଲେଖ ତ ନମ୍ବର, ଖାଲି ଲେଡ଼ିସ୍ ମାନେ ଲେଖିବେ ନମ୍ବର, ଲେଖ ତ, ଲେଖ। ହଁ ଲେଖି ବସିଲେ ନ, ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖ। ହଁ ବୋଲେ ଗୋଟେ କାମ କର, ତୁମେ ଲେଖୁଥ, ମୁଇଁ ଆଉଛି। ନମସ୍କାର, ଜୁହାର।
ହ୍ୟାଲୋ ହ୍ୟାଲୋ।